କନ୍ଧମାଳ ଜିଲ୍ଲାର ବାଲିଗୁଡ଼ାରେ ବଡ଼ଦିନ ପୂର୍ବରୁ ପୋଲିସ ପ୍ରଶାସନର ଫ୍ଲାଗମାର୍ଚ୍ଚ। ବାଲିଗୁଡ଼ା ଏସ୍ଡିପିଓ ଶୁଭମ ଭୋସେଲ ଏବଂ ଥାନା ଅଧିକାରୀ ସମ୍ବିତ ସ୍ୱାଇଁଙ୍କ ନେତୃତ୍ୱରେ ବାଲିଗୁଡ଼ା ସହର ଓ ବାରଖମାରେ ଫ୍ଲାଗମାର୍ଚ୍ଚ କରାଯାଇଛି। କିଭଳି ଭାବରେ ବଡ଼ଦିନ ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହେବ, ସେ ନେଇ ସଜାଗ ରହିଛି ପୋଲିସ ପ୍ରଶାସନ। ବାଲିଗୁଡ଼ାର ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳ ଉପରେ ପୋଲିସ ସତର୍କ ଦୃଷ୍ଟି ରଖିଛି। ଏହାସହ ରାତ୍ରିକାଳୀନ ପୋଲିସ ପାଟ୍ରୋଲିଂ ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି।
ଏହାର ମେନ୍ ଉଦ୍ଦେଶ୍ୟ ଥିଲେ କି ଜନସାମାନ୍ୟ ମଧ୍ୟରେ କନଫିଡେନ୍ସ ସୁନିଶ୍ଚିତ କରିବ ଆଉ ଆଇନ ଶୃଙ୍ଖଳା ମେଣ୍ଟେନ୍ କରିବ। ସେଟା ପାଇଁ ଆମେ ଆଜ ଫ୍ଲାଗ ମାର୍ଚ୍ଚ କରିଥିଲୁ और ଆମେ କନଫିଡେଣ୍ଟ ଅଛୁ କି ସବୁ ବାଲିଗୁଡ଼ାବାସୀ और ବାରଖମ୍ବାବାସୀ ଏହା अपकमिंग क्रिसमस फेस्टिवल ଭଲ ଭାବରେ ସେଲିବ୍ରେଟ୍ କରିବା। In all sub division, on all the police station, we will conduct the flag march, and we are keeping our force at every church. We are deploying force for the security of the church as well as the common people.